ମୁଁ ତ ଜଗୁଆଳି ଆଉ ଧାନ ଉଁସେଇବେ, ବମ୍ଫେଇବେ ସିଏ, ଲାଷ୍ଟ ମୁଁ ଜଗିବି। ମୁଁ
ଏଡ଼ିକି ଏଡ଼ିକି ଛୋଟ ଛୋଟ ଆମ୍ବ ସବୁ କାଟିକିରି ତମେ ଖଟା କରୁଛ।
ଏସବୁ ଆଚାର ବନା ହେଇଛି, ଆମ୍ବ ଆଚାର। ହାଇ ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବ ଆଜି କିନ୍ତୁ ସକାଳୁ ସକାଳୁ ଉଠିଲି, ପେଟେ ପଖାଳ ଭାତ ଖାଇଲି ଆଉ ଖରା ହେଇଯାଇଛି। ମା ମୋତେ ଗୋଟେ ଭଲ କାମ ଦେଇ ଦେଇଛନ୍ତି, ଯାହାକି ସେ ଗୋଟେ ପାଲ ପଡ଼ିଛି, ମା ମୋତେ ଧାନ ଜଗେଇ ଦେଇଛନ୍ତି, ଯାହାକି ଧାନ ଜଗିଛି। ଆଉ ଏପଟରେ ଆମ ଦେଖିବାକୁ ମହାଦେବ ପଳେଇ ଆସିଲି, ଯାହାକି ଧାନ ଖାଇବା ପାଇଁ ପଳେଇ ଆସିଲି। କିନ୍ତୁ ମୋତେ ଏଇ ଡ୍ୟୁଟି ଦେଇ ଯାଇଛନ୍ତି, ଯାହାକି ଡ୍ୟୁଟିରେ ମୋର ଢିଲା ନାହିଁ। କିନ୍ତୁ ମହାଦେବ ଦେଖିବା ଠିଆ ହେଇଛନ୍ତି, କାଳେ ମୁଁ କେଉଁଠି ଯଦି ରିଲାକ୍ସ ମାନେ କେଉଁଠିକୁ ଯଦି ପଳେଇଲି, ବୁଲବାଲ କେଉଁଠି ବୁଲିବାକୁ ପଳେଇଲି, ସେ ତାର ଖାଇବା ପାଇଁ ପୁରା ଜଙ୍ଖ ଟାଇପ୍ର ରହିଛି। ମହାଦେବ ରହିଛନ୍ତି। ମା ଜଗେଇକି ଯାଇଛି, ଯାହାକି ଧାନ ଜଗିବୁ, ଯାହାକି ଗାଈ ଫାଇ ପୁରେଇଦିନି। ମୁଁ ଅଲରେଡ଼ି ଗୋଟେ ଥର ସେ ପଶି ସାରିଛି। ଦେଖିପାରୁଥିବ ଏଇପଟେ ଖୋଜ ବି ପଡ଼ୁଥିବ, ଏଇପଟେ ଦେଖିପାରୁଥିବ, ହଁ, ଗାଈ ଖୋଜ ପଡ଼ିଛି। ମଝିରେ ମଝିରେ ପଶିକି ଆଇଛି, ଖାଇଛି କି ନାହିଁ ମୁଁ ଜାଣିନି। ମୁଁ କିନ୍ତୁ ଟିକେ ଘରକୁ ପଳେଇଥିଲି, ଯାହାକି ଟିକେ ଫ୍ରି ଟାଇମ୍ ମାନେ କ'ଣ ବହୁତ ଜୋର ଗରମ ଲାଗିଲା ଏଠି ଜଗି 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 ଗରମ ଲାଗିଲା। ମୁଁ କହିଲି ଯାଉଛି ଘରେ ଯାଇକି ଟିକେ ରେଷ୍ଟ କରିବି, ପଙ୍ଖା ଫଙ୍ଖା ତଳେ ବସିବି ଟିକେ। ମହାଦେବ ସାଙ୍ଗେ ସାଙ୍ଗେ ମୁଁ ଯେମିତି ଘରକୁ ଯାଇଛି, ମୁଁ ମୋ ପଛେ ପଛେ ସାଙ୍ଗେ ସାଙ୍ଗେ ପଳେଇ ଆସିଛି। କିନ୍ତୁ ଆଜି ଗୋଟେ ଡ୍ୟୁଟି, ଗୋଟେ ବଢ଼ିଆ ଡ୍ୟୁଟିଟା ମିଳିଲା, ଯାହାକି ଧାନ ଜଗା ଡ୍ୟୁଟି। ଧାନ କେତେବେଳେ ଶୁଖିବ ସେଇଟା ହେଲା ହିଁ ଚିନ୍ତା ହେଲା। ଭାବୁଛି ଜଲ୍ଦି ଶୁଖିଯାଆନ୍ତା ଏ ଧାନ। ଧାନ ଶୁଖିଗଲେ ମୋ ଟାଇମ୍ ଖତମ। ମା ଆସିଛି, ଯାହାକି ମା ରାତି ସାରା ପୁରା ଧାନ ବମ୍ଫଉଛନ୍ତି, ଯାହାକି ଉଁସା ନୁହଁ, ବମ୍ଫା ନା କ'ଣ ବମ୍ଫଉଛନ୍ତି। ତାପରେ ସକାଳକୁ ନିଦ ଲାଗୁଛି ନା, ଯେହେତୁ ରାତି ସାରା କାମ କରୁଛନ୍ତି ନା। ରାତି ସାରା ଧାନ ଛାଣେ, ଛାଣିକି ହାଣ୍ଡିରେ ପୁରା, ତାପରେ ତାକୁ ମାନେ ବାମ୍ଫ ବାହାରିଲେ ତାପରେ ଆଣି ପାଲ ଉପରେ ପକା। ବହୁତ ସାରା କାମ କରୁଥିଲେ ମା ରାତିରେ, ଯାହାକି ରାତି ସାରା ମା ଶୋଇନାହାନ୍ତି। ମା କହୁଥିଲେ କ'ଣ 2ଟା ରାତିରେ ଉଠିକିରି ଏସବୁ କାମ କରୁଥିଲେ। ଏଇ ଯେଉଁ ଦେଖିବ ତ 15 ଗୁଣିଆ ହାଣ୍ଡିରେ ମା ଧାନ ମିଶାଉଥିଲେ। ଆଉ ସେପଟେ ସବୁ ରହିଛି, ଯୋଗାଡ଼ ରହିଛି। ଆଉ ଗୋଟେ ବି ଥିଲା ଗୋଟେ ବଡ଼ ଡଭା, ମୁଁ ତାକୁ ନେଇଯାଇଛି ଘରକୁ। ଏଇଭଳିଆ ଆଉ ଟିକେ ଏତିକି ହାଇଟ୍ରେ ଥିଲା, ସେଇ ଡବାରେ ବି ଧାନ ପଶିଥିଲା। ତାପରେ ଏଇ ହାଣ୍ଡିରେ ବି ଧାନ ପଶିଥିଲା, ସେଥିରେ ବି ଧାନ ପଶିଥିଲା। ଏମିତି ଆମର କୁଣ୍ଡ ବ୍ୟବହାର କରନ୍ତିନି, ଯାହାକି ମାଟି କୁଣ୍ଡ ଆଗରୁ ବ୍ୟବହାର କରନ୍ତି। କିନ୍ତୁ ମା ଯଦି ଥୋଇଥିବେ ବାରିଆଡ଼େ, କିଏ ତାକୁ ଟେକା ମାରି ଭାଙ୍ଗି ଦିଅନ୍ତି, ଗୋଟା ଦୁଇଟା ଏମିତି ବର୍ଷକୁ ଭାଙ୍ଗିଯାଏ। ସେଥିପାଇଁ ମା ଆଉ ମାନେ ମାଟି କୁଣ୍ଡ ଆଉ କିଣୁନାହାନ୍ତି, ଏମିତି ପ୍ଲାଷ୍ଟିକ୍ କୁଣ୍ଡରେ ଆଡ଼ଜଷ୍ଟମେଣ୍ଟ କରିଦେଉଛୁ। ଆଉ ମୁଁ ତ ଜଗୁଆଳି ଆଉ ଧାନ ଉଁସେଇବେ, ବମ୍ଫେଇବେ ସିଏ, ଲାଷ୍ଟକୁ ମୁଁ ଜଗିବି। ମୁଁ ଜଗିବି, ଲାଷ୍ଟକୁ ଶେଷରେ ବି ପୁଣି ବୁହା ବୁହି କରିବି। ଭଲ ଡ୍ୟୁଟିଟା ନା। ଏବେ ମୁଁ ପଳେଇ ଆଇଛି। ଆମ କୁଆଁ ଛୁଆମାନେ ସମସ୍ତେ ଇଏ ଖେଳୁଛନ୍ତି, କ'ଣ ଟୁଆଁ ଟୁଇଁ ଖେଳ ଖେଳୁଛନ୍ତି ତାଙ୍କରି ପାଖକୁ। ଆମ ଇଏ ବଇଛି କ'ଣ ନା ଚାଇନ ଦେଇ କ'ଣ କରୁଛୁ? ଏ ଚାଇନ ଦେଇ, ଆମ ଚାଇନ ଦେଇ ବଢ଼ିଆ। କ'ଣ ଖାଇଲୁ କ'ଣ ସକାଳୁ ଆଜି? ଚାଇନ ଦେଇ ଖାଇଲୁ କ'ଣ? ହଁ, ବୋଉ ଖାଇବା ଦେଇନି? ହଁ, ବୋଉ ସେ କହୁଛି ବୋଉ କରିନି ଖାଇବାକୁ। ବୋଉ ସତରେ କରିନି ଖାଇବାକୁ? କ'ଣ ବୋଉ କଲାଣି ଖାଇବାକୁ? ଦେଇନାହାନ୍ତି? ର ର, ସାଇଡ୍ ହେଲୁ। ବୋଉ କ'ଣ କହିଲା? ଚାଇନା ଦେଇ କ'ଣ କହୁଛି? ବୋଉ କ'ଣ ସକାଳୁ କିଛି ଦେଇନି? ଛତୁଆ ଦେଇନି? ଛତୁଆ ଖାଇଛୁ, ଭାତ ଖାଇଛୁ, ତାପରେ ଆଉ କ'ଣ ଖାଇଛୁ?
ଚାଇନା କେ।
ଆମ ଏପଟରେ ରୋହନ ଭାଇ ନେଇଯାଇଛନ୍ତି ମିଛ ବନ୍ଧୁକ, ଦେଖିପାରୁଛ। କୁରୁମ କୁରୁମ କଲୁ, ଦେଖିଲେ କୁରୁମ କୁରୁମ କଲୁ, ଦେଖ କୁରୁମ କୁରୁମ କଲୁ। ସୁଇଚ୍ ସେ ସୁଇଚ୍ ଟିକେ ର ଟିକେ କମ ଗୋଟେ ବଲ୍ ଫଲ୍ ପୁରେଇ ଦେଇଛି। ବାବା, ରୋହନ କାଲି କାର ଆଣିଥିଲା, ଆଜି ଇଏ ଆଣିଲା ବନ୍ଧୁକ। ଓ ଭାଇ, କ'ଣ ବେ ଏ ବନ୍ଧୁକରେ ପଶୁନି। ଓ ଭାଇ, ଦେହ ଉଡ଼େଇଲୁ ଉପରକୁ ଉପରକୁ, ହଁ ବାସ୍। ଆଉ କ'ଣ ଆଉ ଲାଗିବନି, ହବ କେମିତି? ଓ ଭାଇ, ମୁଝେ ମାର ଗଜବ। ଆଉ ଏପଟରେ ଆମର ଇଏ ଚାଲିଛି, ଆମ ଝିଅ ଆମର କ'ଣ କରୁଛି? ସଢ଼େଇରେ ଭାତ, ସଢ଼େଇରେ ଡାଲି। ଇଏ କାହା ପାଇଁ ଖାଇବା ବଢ଼ା ହେଇଛି? କିଏ ଖାଇବ? ଓ ପଟୁ, ତୁ ଖାଇବୁ? କିଏ? କିଏ ଖାଇବ? କଣ ଖାଇବ? ଚାଇନ ତ ମା ଡାକିଲାଣି, ଯିବୁ ଖାଇବାକୁ? କ'ଣ ଆଜି ଖାଇବାକୁ କ'ଣ ହେଇଛି ଚାଇନ? ଆଜି ଖାଇବାକୁ କ'ଣ ହେଇଛି? କିଛି ହେଇନି। ମାନେ ତମ ଘରେ କିଏ ନେଇଯାଉଛନ୍ତି? ଭାରି ଚାଲାକିରେ। ମାନେ ତାକୁ ପଚାରିଲି କ'ଣ ଘରେ ଖାଇବାକୁ ହେଇଛି, କହୁଛି କିଛି ହେଇନି। କାଳେ କିଏ ନେଇଯିବ ତା ଖାଇବା ତ, ସେଥିପାଇଁ ମନା କରୁଛି ନା। କିଏ ଯିବ ତାଙ୍କ ଘରୁ? କିଏ ଖାଇବାକୁ ଯିବନି କହ।
ତମ ଘରୁ କିଏ ଖାଇବାକୁ ଯିବନି? ସତ କଥା, ଖାଇବାକୁ କଣ?
ଏଇଟା ନା, ତା ଦେହରେ ଫ୍ରି ମିଳିଥିଲା ଏଇଟା।
କଣ ଭାତ ଆଉ କଣ କହୁଛି? ମୋ ବୋଉ କିଛି ଖାଇବାକୁ ଦେଇନି ସକାଳୁ।
ମୁନା କକା, ମୁନା କକା, ଏଇଟା ନୁହଁ, ତା ଦେହରେ ଫ୍ରି ମିଳିଥିଲା।
ର। ଏଇଟା କଣ ଦେଖିଲି? ଏଇଟା ଯୋଉ ଇଏଟା ପା, କଣ୍ଢେଇଟା ନାଇଁ, ତା ଇଏ ପରେ ଇଏ ତ ନେଇଯାଉଛି। ସେ ଚାଇନା ତ ବୋଉ ସକାଳୁ ଖାଇବାକୁ ଦେଇନି? ହଁ, କଣ ଖାଇବାକୁ ଦେଇଥିଲା? ହଁ, କଣ ଦେଇ କାଲି ଦେଇଥିଲା?
ଏଇଟା ଫ୍ରି।
ଆଜି ଆଉ ଖାଇବାକୁ ଦେଇନି? ଓ ଭାଇ ରେ, ତା ବୋଉ ତାହେଲେ ଖାଇବାକୁ ଦଉନି। ରହ ଟିକେ, ରହୁନ, ରହ। ଏ, ମୁଁ ଭାରି ହଁ, ମାନେ ସତରେ ଖାଇବାକୁ ଦେଇନି?
ଦେଖ ଦେଖ ଦେଖ।
କହ, ବାବା ମତେ ଖାଇବାକୁ ଦଉନି, କହିଦବୁ ହେଲା, ବାପାକୁ ଫୋନ କରି କହିଦବୁ। କଣ କହୁଛୁ?
ଦୀପା।
କଣ କହିବୁ? କଣ କହିବୁ? କହିବୁ, ବାପା ମୁଁ ଆଉ ଫୋନ ମାନେ ଯୋଉ ଇଏ ମତେ ବୋଉ ଆଉ ଖାଇବାକୁ ଦଉନି, ହେଲା।
ମେଟା ନୁହଁ।
ଦେ, ମୁଁ ଦେଖି ଯାଉଛି, ଯାଉନ ନେବି।
ଏଇ, ତୋର ଖେଳ ସରିଲା? ଖେଳ ଆବା, ଦେ ଦେ ରୋହନ, ଦେ ରୋହନ ଖାଉ। ରୋହନ ଖାଇଲେ ଦେଖିବା କେମିତି ଖାଉଛୁ। ମୋ ଭାଇ ରୋହନ ଏବେ ଖାଇବ। ରୋହନ ପାଇଁ ଭାତ ବଢା ସରିଗଲା। ମୋ ଭାଇ।
Ball ball ball.
ଏ ବାଲି ତା ମୁଣ୍ଡରେ ପୁରେଇ ଦେଲା ରେ। ଖରାବେଳ ସାରା ଧାନ ଜଗି ଜଗି ଏବେ ଜଷ୍ଟ ମାନେ ଛାଇ ହେଲା। ଧାନ ସବୁକୁ ଗୋଟେଇ ଦେଲି। ଯାହା ପାଲ ସବୁ ଥିଲା, ପାଲରେ ଧାନ ପଡ଼ିଥିଲା, ପାଲକୁ ଫୋଲ୍ଡିଂ କରିଦେଲି। ଯାହାକି ଧାନ ଅଛି ପାଲ ଉପରେ, ତାପରେ ପାଲକୁ ଘୁରେଇ ଦେଲି ଧାନ ଉପରେ। ଏବଂ ରୋହନ ଭାଇଙ୍କ କତିକି ଯାଉଛି, ଯାହାକି ରୋହନ ଭାଇ କ୍ରିକେଟ ଖେଳୁଛନ୍ତି। ସେଇଠି ଯାଇକି କ୍ରିକେଟ ବି ଖେଳିବା। ସେ କ'ଣ ପଚାରୁଛି ଟାଇମ୍ କ'ଣ? ଟାଇମ୍ ଦେଖୁଛି। ଟାଇମ୍ କାହିଁ ଶୋ କରୁନି, କେଉଁଠି ଦେଖାଯାଉନି। ମୁଁ ପରେ କହୁଛି। ଆଉ ଟାଇମ୍ କେତେରେ ଏବେ 3ଟା ନା କେତେ ହେଇଥିବ? 3ଟା, ସରି, 4ଟା ପାଖାପାଖି, 4ଟା ପ୍ଲସ୍ ହେଇଯାଇଥିବ, 4ଟା 10 ଭଳିଆ ହେଇଥିବ। 4ଟା 10 ର ଦେଖିଦେଉଛି, ଦେଖିଦେଉଛି, ର ଗୋଟେ ମିନିଟ୍। ପଳେଇଲେ ଯାଇକି ଟାଇମ୍ 4ଟା ପାଖାପାଖି ହେଇଗଲାଣି, ସେ ପଳେଇଲେ। ଆଉ ଏପଟେ ରୋହନ, ରୋହନ ଶୁଣବା, ଆଉ ଜଲ୍ଦି ଆ, ଏଇଠି ଗୋଟେ ମାଛ ଅଛି, ଧରିବା ବା କହିଲି। ଧରାଯିବ। ସିଏ କ'ଣ, ସିଏ ଯାଉଛି ପଳେଇ ତ ଆଉ କ'ଣ ସେ କଥା ଶୁଣିଲେ ଗୋଟେ କ'ଣ ହବ ନା। ତୋ କଣ୍ଟା ଅଛି? କଣ୍ଟା କଣ୍ଟା ହଁ, ସବୁଠି ଯା, କଣ୍ଟା ଯିଏ ଆଣିବୁ ମାଛ ଧରିବା। ହଁ, ରୋହନ କହୁଛି ତୋର ଜିଆ ଦରକାର, ମୋର କଣ୍ଟା ଫଣ୍ଟା ସବୁ ରେଡ଼ି। ଏପଟରେ ସବୁ କ'ଣ ଭାଇ ସବୁ ମୁଗ ଉଡ଼ା ଚାଲିଛି। ସାମ୍ନାରେ ଦେଖିପାରୁଥିବ ସମସ୍ତଙ୍କର ମୁଗ ପୁରା ଅମଳ ଚାଲିଛି। ଅମଳ କ'ଣ, ମୁଗ ସବୁ ଇଏ ବେଙ୍ଗଳା ସରେଇକି ଉଡ଼ା ଚାଲିଛି ସବୁ। ଶିବିନି ଭାଇ ଆମର ଏପଟରୁ ପଳେଇ ଆସିଲେଣି, ବଲ୍ ଫଲ୍ ନେଇକି ପଳେଇ ଆସିଲେଣି, ବଲ୍ ଖେଳ ହବ। ଆଉ ଶିବିନ ପପୁ ହେଲା, ଇଏ ବ୍ୟାଟ୍ ଆଣ, ବ୍ୟାଟ୍ ଆଣ। ବ୍ୟାଟ୍ କେମିତି ଭାଙ୍ଗିଲା? କେମିତି ତ ନୂଆ ବ୍ୟାଟ୍ କୋଉଠି ଥିଲା?
କିଏ ନେଇକି ଦେଇଛି ମାଆକୁ ଚୁଲି ଭିତରେ ନେଇ ପୁରେଇ।
କିଏ ଏବେ ବ୍ୟାଟ୍କୁ ନେଇ ଚୁଲି ଭିତରେ ପୁରେଇ ଦେଇଛି?
ଭାଙ୍ଗିଗଲା, ହାତ ଖେଞ୍ଚ ପଶିଗଲେ। ଭଲ ବ୍ୟାଟ।
ହାତ ଖେଞ୍ଚ ବସିଯାଉଛି। ବ୍ୟାଟ୍କୁ ନେଇକି ତା ମାଆକୁ ଦେଇଦେଇଛି, ଯାହାକି ବ୍ୟାଟ୍ରେ ଟିକେ ପ୍ରୋବ୍ଲେମ୍ ଥିଲା, ତୁଟି କ'ଣ ଖେଞ୍ଚ ଟାଇପ୍ର ହେଇଯାଇଥିଲା, ବଙ୍କା ଭାଙ୍ଗି ଯାଇଥିଲା, ତାକୁ ସେଟିଂ କରିଥିଲେ ଅଠା ଦେଇ।
ବ୍ୟାଟ୍ ଅଛି।
ସେ ଜମା ଆଣିବନି, ଥିଲେ ବି ସେ ଆଣିବନି। ଗଲୁ ଟିକେ ବ୍ୟାଟ୍ ଆଣିବୁ।
ବଡ଼ଟା ବହୁତ କରିଦେଇ।
ହଁ, ବୋଉ କା ଗଲା ଧୂଳି ଉଡ଼ିଲାରେ ପଳେଇ ଆସ। ଏପଟରେ ପାରାମାନଙ୍କୁ ଟିକେ ଦେଖିପାରୁଥିବ, ପାରାମାନେ ପୁରା ଧ୍ୟାନ ମନରେ ବସିଛନ୍ତି, କାହିଁକି ନା ଯେଉଁଭଳିଆ ଖରା ଯେଉଁ ରେଟ୍ରେ ହେଉଛି, କୁଆଡ଼ୁ ବୁଲିବାକୁ ବି ଯାଇପାରୁନାହାନ୍ତି। ପୁରା ମାନେ ଚାଳ ଉପରେ ଛାଇରେ ବସୁଛନ୍ତି। ସେ ଭାବୁଛନ୍ତି ଆମେ କେତେବେଳେ ଚରିବା ପାଇଁ ଯିବୁ। ଆଉ ଏ ସେପଟରେ ବି ବହୁତ ସାରା ପାରା ଅଛି। ପାରା କ'ଣ ଯେଉଁ ଇଏ ପେଟିରେ ବସି ଅଛି, ଯାଇକି ପେଟିରୁ ଏପର୍ଯ୍ୟନ୍ତ ବାହାର କରୁନାହାନ୍ତି ପାରା। ସେ ପେଟିରେ ଖାଲି ତିନିଟା ଚାରିଟା ଖଣ୍ଡେ ବାହାରିଛନ୍ତି, ଆଉ ଯେଉଁଗୁଡ଼ା ଅବଶିଷ୍ଟ ଅଛନ୍ତି ପେଟିରେ ସେ ଅଣ୍ଡା ଦେଇଛନ୍ତି। ଆଉ କେଇଟା ଛୁଆ ପାରା ବି ଅଛନ୍ତି ସେ ପେଟିରେ। ଏ ପାରା ଦେଖିପାରୁଥିବ, ପୁରା ଶାନ୍ତ ସରଳ ମନରେ ସବୁ ବସିଛନ୍ତି। ତ ଘୋଡ଼େଇ ଦେବା ଦେଖିବା। ଆଉ ସେପଟରେ ଆମ୍ବ ଗଳିଛି, ଭାଉଜ ଆମର ଗୋଟଉଛନ୍ତି। ଯା ହେଇଗଲା ତରକାରୀ, ଆଉ ଆମ୍ବ ତରକାରୀ ହେଇଗଲା ଆଉ ନା। ଓ ଆମ୍ବ ନେଇ ଖଟା ତ ବଢ଼ିଆ ମଜାରେ ଖଟା ହେଇଛି। ସେପଟେ ଦେଖିବ ତ ବମ୍ବରେ ପୁରେଇକି ଆମ ଆମ୍ବକୁ ଖଟା କରୁଛନ୍ତି। ଆଉ ଚୋପା ସବୁ ଛଡ଼େଇ ଦେଇଛନ୍ତି। ଚୋପା ଛଡ଼େଇକି ତ ଗୋଟେ ବମ୍ବରେ ଲୁଣ ଆଉ ତେଲ। ତେଲ ପୁରା ହେଇଛି ନା ଖାଲି ଲୁଣ? ହଳଦୀ କ'ଣ ପାଇଁ ପଶେ? ଯାହାକି ଭାଉଜ ଆମର ଯେଉଁ ତେଲ ପୁରେଇ ନାହାନ୍ତି,
ଖାଲି ହଳଦୀ ଲୁଣ ପକେଇକି ପୁରା ଖଟା ଆଚାର କରୁଛନ୍ତି। ଦେଖ, ଖଟା ବନା ହେଇଛି ଆମ୍ବ ଆଚାର। ଏଇଠୁ ଆମ୍ବ ଆସିଛି ହଏ, ଏଇଠୁ ଦେଖୁଛ ଆମ୍ବ ଆସିଛି। ଆମ କାଳିଆ ଭାଇ କହୁଛନ୍ତି, ଦେଖିବ କାଳିଆ ଭାଇ କ'ଣ ହେଲା କହୁଛି ବିଲୁରୁ ଆଇଛି ଆମ୍ବ। ଏଡ଼ିକି ଏଡ଼ିକି ଛୋଟ ଛୋଟ ଆମ୍ବ ସବୁ କାଟିକିରି ତମେ ଖଟା କରିଦେଉଛ। ବହୁତ ସାରା ଆମ୍ବ ହେଇଛି ନୁ। ଫାଷ୍ଟ ଫାଷ୍ଟ ଦେଖାଯାଉଥିଲା। ହଁ, ସେପଟରେ କଳୁଗୁରି ଆମର କ'ଣ କହୁଛି? କ'ଣ କହିଲୁ ମା?
ଇଏ ଭିଡ଼ିଓ କରି ଛାଡ଼ିଛି।
ଓ।
ଭିଡ଼ିଓ କରି ଛାଡ଼ିଛନ୍ତି କି କୋଉ ଛାଡ଼ିଛନ୍ତି? ଆର ଗଲେ ବୋଧେ ହେଇଛି ଆମ୍ବ ପତରେ ତ ଆମ୍ବ ଛାଡ଼ିଛନ୍ତି ବା।
କେତେ ସାରା ଆମ୍ବ, ମାନେ ଗୋଟେ ଗୋଟେ ଯୋଉ ଇଏରେ ଡାଳରେ ନିହାତି 100-150 ଲେଖା ଆମ୍ବ ହବ। ଓହ, ଦେଖିବ ତ ପୁରା ନେଥି ହେଇଛି ଆମ୍ବ। ତା ଭିତରୁ ଜୁମ୍ କରୁଛି, ଦେଖିବ ତ ଭିତରେ ବି କେତେ ସାରା ଆମ୍ବ ହେଇଛି। ଏ ବର୍ଷ ମାନେ କ'ଣ କହିଲ, କୁହୁଡ଼ା ଟିକେ ନଥିଲା ତ ସେଥିପାଇଁ ବହୁତ ସାରା ଆମ୍ବ ହେଇଛି। ଆଉ ଆମ୍ବ ଯେତିକି ସବୁ ଝଡ଼ୁଛି ସେଇଥିରେ ସବୁ ଆଚାର ବନା ହେଉଛି। ଦେଖିବ ତ ଏସବୁ ଆଚାର ବନା ହେଇଛି, ଆମ୍ବ ଆଚାର। ଆମ୍ବ ଆଉ ହଳଦୀ ପକେଇକି ଆଚାର, ଲୁଣ ଟିକେ ମିକ୍ସ କରିକି ପକେଇ ଦେଇଛନ୍ତି, ବାସ୍ ପୁରା ଟେଷ୍ଟି।